ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁର ଜିଲ୍ଲାପରିଷଦ ଉପାଧ୍ୟକ୍ଷ ନିର୍ବାଚନରେ ବିଜୟ ସହ ଦଳ ରାଜନୀତିରେ ପୁଣି ଟ୍ୱିଷ୍ଟର ସଂକେତ। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପାଳିତ ବିଜୟ ଉତ୍ସବରେ ଦଳରୁ ସସ୍ପେଣ୍ଡ ଜୟନାରାୟଣ ମିଶ୍ରଙ୍କ ସହ ୯ ନିଲମ୍ବିତ ଜିଲ୍ଲାପରିଷଦ ସଦସ୍ୟଙ୍କ ଉପସ୍ଥିତି ଏବଂ ମୁଖପାତ୍ର ପୃଥ୍ୱୀରାଜ ହରିଚନ୍ଦନଙ୍କ ସଂକେତ ଦେଇଛି ନୂଆ ମେସେଜ।
ଜିଲ୍ଲାପରିଷଦ ଅଧ୍ୟକ୍ଷ ନିର୍ବାଚନରେ ଫାଟ, ଉପାଧ୍ୟକ୍ଷ ଭୋଟ ବେଳକୁ ପ୍ୟାଚଅପ୍। ସମ୍ବଲପୁର ଜିଲ୍ଲାପରିଷଦ ଉପାଧ୍ୟକ୍ଷ ଭାବେ ପୁଷ୍ପାଞ୍ଜଳି ଧରୁଆଙ୍କ ବିଜୟ ଦେଇଛି ନୂଆ ମେସେଜ। ବିଜେପି ପ୍ରାର୍ଥୀ ପୁଷ୍ପାଞ୍ଜଳିଙ୍କୁ ଭୋଟ ଦେଇଛନ୍ତି ବିଜେପିର ୯ ନିଲମ୍ବିତ ଜିଲ୍ଲାପରିଷଦ ସଦସ୍ୟ। ଆଉ ବିଜୟ ପରେ ପୁଷ୍ପାଞ୍ଜଳି ଉଭୟ ଦଳ ଏବଂ ଜୟନାରାୟଣ ମିଶ୍ରଙ୍କୁ ଦେଇଛନ୍ତି ଶ୍ରେୟ। ଏସବୁ ବେଳେ ବିଜେପି ପର୍ଯ୍ୟବେକ୍ଷକ ଭାବେ ଆସିଥିବା ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସଂକେତ। ନିଲମ୍ବିତ ସଭ୍ୟଙ୍କୁ ଦଳର ସଦସ୍ୟ ଦର୍ଶାଇ ନିଲମ୍ବନ ପ୍ରତ୍ୟାହାରର ସଂକେତ ଦେଇଛନ୍ତି ପୃଥ୍ୱୀରାଜ।
ଲୋକମାନେ ଯେନ୍ ବିଶ୍ୱାସ ଭରସା ନେଇକି ମତେ ଜିତେଇଛନ୍, ସେ ବିଶ୍ୱାସ ଭରସାକେ ମୁଇଁ ସବୁବେଳେ ସମ୍ମାନ ଦେବି। ଆଉ ଜିଲ୍ଲା ସ୍ତରର ଯେନ୍ ସବୁ ଯୋଜନା ସବୁ ଆସିଛେ, ସେ ଯୋଜନାକେ ଲୋକଙ୍କର ପାଖକେ, ଗ୍ରାମାଞ୍ଚଳ ପାଖକେ ମୁଇଁ ପହଞ୍ଚାବାର ଲାଗି ଚେଷ୍ଟା କରିବି।
ଜିଲ୍ଲାପରିଷଦ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଗତ ୧୩ ତାରିଖରେ ବିଜେପିରୁ ନବନିର୍ବାଚିତ ଜିଲ୍ଲାପରିଷଦ ଅଧ୍ୟକ୍ଷଙ୍କ ସମେତ ୯ ଜଣ ସଦସ୍ୟଙ୍କୁ ୬ ବର୍ଷ ପାଇଁ ନିଲମ୍ବିତ କରାଯାଇଥିଲା। ୧୧ ଜଣଙ୍କୁ କରାଯାଇଥିଲା ବହିଷ୍କାର। ତା ସହ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣଙ୍କୁ ବି ସସ୍ପେଣ୍ଡ କରାଯାଇଥିଲା। ଯେତେ ଲୁଚାଇଲେ ବି ପଦାରେ ପଡ଼ିଥିଲା ସମ୍ବଲପୁର ରାଜନୀତିରେ ଜୟନାରାୟଣ ବନାମ ସୁରେଶ ପୂଜାରୀ ବିବାଦ। ଏହାକୁ ନେଇ କେବଳ ବିରୋଧୀ ନୁହେଁ, ଦଳୀୟ କର୍ମୀଙ୍କ ଭିତରେ ବି ଆଲୋଚନା। ଆଉ ଏବେ ପୁଣି ପ୍ୟାଚଅପ୍। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କଣ କହୁଛନ୍ତି ଦୁଇ ନେତା ଜୟନାରାୟଣ ଓ ହରିଚନ୍ଦନ।
ଆରଥରକ ବି ଦ୍ୱନ୍ଦ୍ୱ ନଥିଲା, ଏନାନିମସକୁ ଜଣେ ଚକ୍ରାନ୍ତକାରୀ ପରିବର୍ତ୍ତନ କରିଦେଇଥିଲେ, କିନ୍ତୁ ଏଥରକ ଏନାନିମସକୁ ସମସ୍ତେ ସ୍ୱୀକାର କରିଥିଲେ ଆଉ ସର୍ବସମ୍ମତିକୁ ଗ୍ରହଣ କରାଯାଇଥିଲା ଆଉ ସମସ୍ତେ ଏକଜୁଟ ହେଇକରି ଆମର ୧୩ ଜଣ ସଦସ୍ୟ ୧୩ ଜଣଙ୍କୁ ଦିଆଗଲା।
ଯେଉଁ ସଦସ୍ୟମାନେ ନିଲମ୍ବିତ ହେଇଥିଲେ, ସେମାନେ ଆଜି ଯେଉଁଭଳି ଭାବରେ ପୁରାପୁରି ସମ୍ପୂର୍ଣ୍ଣ ୧୦୦% ୧୦୦% ଆଜି ମାର୍କ ପାଇଛନ୍ତି, ଯେଉଁଭଳି ଭାବରେ ଏ ଯେଉଁ ନିର୍ବାଚନରେ ଜିତ୍ ହେଇଛି, ୧୩ରୁ ୧୩ ଭୋଟ ଭାରତୀୟ ଜନତା ପାର୍ଟିର ଏକାଠି ଆସିଛି, ଇଏ ପୁରା ପ୍ରମାଣିତ କରୁଛି ଯେ ସେମାନେ ଦଳର ପୁରାପୁରି ଭାବରେ ଶୃଙ୍ଖଳିତ ସଦସ୍ୟ ଅଛନ୍ତି। ନିଲମ୍ବିତ ହେଇଥିଲେ ସୁଦ୍ଧା ଦଳର ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି। ଏଇଟା ହିଁ ହେଉଛି ଭାରତୀୟ ଜନତା ପାର୍ଟିର ଉପଲବ୍ଧି।
ସମ୍ବଲପୁର ବିଜେପିର ନିଲମ୍ବିତ ନେତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାରର ଆନୁଷ୍ଠାନିକ ନିର୍ଦ୍ଦେଶନାମାକୁ ଏବେ ଅପେକ୍ଷା। ଆଉ ଅପେକ୍ଷା ଜିଲ୍ଲା ବିଜେପି ରାଜନୀତିର ଦୁଇ ହେଭିୱେଟ୍ଙ୍କ ଆଗାମୀ ସମ୍ପର୍କକୁ। ସମ୍ବଲପୁର କ୍ୟାମେରାମ୍ୟାନ ମନୋଜ।